ପ୍ରସିଦ୍ଧ ଐତିହାସିକ ଶୈବପୀଠରେ ପାନୀୟ ଜଳ ଯୋଗାଣ ଅଭାବ, ଭକ୍ତମାନେ ହଟହଟା। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ପଞ୍ଚୁପାଣ୍ଡବ ଅଜ୍ଞାତବାସ ସମୟରେ ଯୁଧିଷ୍ଠିର ମହାରାଜଙ୍କୁ ସ୍ୱପ୍ନାଦେଶ ଓ ଚୈତ୍ର ମାସ ମହାବାରୁଣୀ ସ୍ନାନ ଋଷିକୁଲ୍ୟା ନଦୀ କୂଳରେ ପିଣ୍ଡଦାନ କରିଥିଲେ। ଗୁପ୍ତ ବନବାସ କରିଥିବାରୁ ଗୁପ୍ତେଶ୍ୱର ନାମରେ ନାମିତ ହୋଇଛି। ମହାଶିବରାତ୍ରି ଉପଲକ୍ଷେ ଶୈବପୀଠ ଚଳଚଞ୍ଚଳ ବେଳେ ପ୍ରସିଦ୍ଧ ଶୈବପୀଠକୁ ଆସୁଥିବା ଯାତ୍ରୀଙ୍କ ପାଇଁ ପାନୀୟ ଜଳର ଅଭାବ ରହିଛି। ଏପରି ଦୃଶ୍ୟ ଗଞ୍ଜାମ ଜିଲ୍ଲା ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ନୂଆଗାଁ ପଞ୍ଚାୟତ ରାଉଳପଲ୍ଲୀ ଗ୍ରାମ ନିକଟସ୍ଥ ପ୍ରସିଦ୍ଧ ଐତିହାସିକ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରରେ ପାନୀୟ ଜଳ ସମସ୍ୟା ଅଛି। ଗଞ୍ଜାମ ଜିଲ୍ଲା ବାହାରୁ ଏହି ଐତିହାସିକ ଶୈବ ମନ୍ଦିରକୁ ଆସୁଥିବା ଯାତ୍ରୀଙ୍କ ପାଇଁ ଟୋପାଏ ପିଇବା ପାଇଁ ପାଣି ଓ ମନ୍ଦିର ପୂଜା ଅର୍ଚ୍ଚନା, ଅନ୍ନଭୋଗ ନେଇ ବହୁ ଦିନରୁ ଏହି ପାନୀୟ ଜଳ ସମସ୍ୟା ରହିଛି। ଫଳରେ ସ୍ଥାନୀୟ ଜନୈକ ବ୍ୟକ୍ତି ଗୋଟିଏ କୂପ କରିଥିଲେ ମଧ୍ୟ ତାହା ପିଇବା ଓ ମନ୍ଦିର କାର୍ଯ୍ୟ ନେଇ ଅସୁବିଧା ହେଉଛି। ଏଣୁ ଏହି ସମସ୍ୟା ଉପରେ ସ୍ଥାନୀୟ ଜନପ୍ରତିନିଧି କିମ୍ବା ବିଧାୟକ ଗୁରୁତ୍ୱ ଦେଉନଥିବା ଅଭିଯୋଗ ରହିଛି। କେବଳ ପ୍ରଭୁଙ୍କ ଉପରେ ଭରସା ଓ ଆଶୀର୍ବାଦ ପାଇଁ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ଓ ଭକ୍ତଙ୍କ ଭିଡ଼ ସମାଗମ ହୋଇଥାଏ ବୋଲି ମନ୍ଦିରର ସେବାୟତ କହିଛନ୍ତି। ଫଳରେ ମନ୍ଦିର ସେବାୟତମାନେ ଠାକୁର ସେବା ନେଇ ଜଳ ଓ ଯାତ୍ରା ଓ ଭକ୍ତଙ୍କୁ ନେଇ ପାନୀୟ ଜଳ ସମସ୍ୟା ଦୂର କରିବାକୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଆମ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି। ମନ୍ଦିରକୁ ଆସୁଥିବା ଯାତ୍ରୀ ଓ ଠାକୁରଙ୍କ ସେବାରେ ଜଳ ଯୋଗାଣ କରିବା ନେଇ କିଛି ଭକ୍ତ ମଧ୍ୟ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାର ପବିତ୍ର ଐତିହାସିକ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରକୁ ପାନୀୟ ଜଳ ସମସ୍ୟା ଉପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଆକର୍ଷଣ କରି ଗୁପ୍ତେଶ୍ୱର ମନ୍ଦିର ପରିସରକୁ ପାନୀୟ ଜଳ ଯୋଗାଇ ଦେବା ନେଇ ଜନସାଧାରଣ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ବୟସ୍କ ଆସୁଛନ୍ତି ଆଉ ସମସ୍ତଙ୍କର ପାନୀୟ ପିଇବା ପାଣି ଅସୁବିଧା ହେଉଛି। ପାଣିର ବ୍ୟବସ୍ଥା ହେଇଥାନ୍ତା ଆଉ ବସିବା ପାଇଁ ବ୍ୟବସ୍ଥା ହେଇଥିଲେ ସମସ୍ତେ ଉପକୃତ ହୋଇଥାନ୍ତେ। ଏଥିପାଇଁ ପ୍ରଶାସନ ଟିକେ ଦୃଷ୍ଟି ଆଡ଼ୁଆଡ଼େ ରଖିକି ମନ୍ଦିରର ଉନ୍ନତି କଲେ ଭଲ ହେବ।
ଯାତ୍ରୀ ଭାଇର ରହିବା କିଛି ସୁବିଧା ନାହିଁ ଆଉ ପାଣି ପାଇଁ ଲୋକ ହାହାକାର ହେଉଛନ୍ତି। ଆମେ ବି ଥକି ଯାଇଛୁ। ପାଣି ଟିକେ ସୁବିଧା ନାହିଁ, ହାତ ଗୋଡ଼ ଧୋଇବା ପାଇଁ ପାଣି ସୁବିଧା ନାହିଁ କି ପିଇବା ପାଣି ସୁବିଧା ନାହିଁ। ଆଉ ମନ୍ଦିର ଟିକେ ପ୍ରଶାସନର ଆକ୍ଷେପ ଦୃଷ୍ଟିକୋଣ ହେଇଥିଲେ ଟିକେ ସୁବିଧା ହେଇଥାନ୍ତା। ପ୍ରଶାସନ ଉପରେ ଟିକେ ଦୃଷ୍ଟିକୋଣ କରନ୍ତୁ, ଏତିକି କହି ମନ୍ଦିର।
ଯାତ୍ରୀମାନେ ବହୁତ ଭିଡ଼ ହେଉଛନ୍ତି। ଆମେ ସେବାୟତ 300 ଘର ଅଛୁ। ହଁ, ଆମେ ସିଏ ଭଗବାନଙ୍କର ଆରାଧନାରେ ଅଛୁ।
ଭଗବାନ ଆରାଧନା ଏକ ଗୁପ୍ତେଶ୍ୱର ପଞ୍ଚପାଣ୍ଡବର ମହାତ୍ମା ଶେଷ ବନବାସ, ଚୌଗଡ଼ ନିକଟବର୍ତ୍ତୀ ବିରାଟ ପର୍ବ। ଏ ମହାତ୍ମା ଯେଉଁ କରିଦେଇଥିଲେ ତାଙ୍କର ଗୁପ୍ତେଶ୍ୱର ଯେଉଁ ନିଜେ ବନବାସ କରି ସେବା କରିଥିଲେ, ତାଙ୍କର କିମ୍ବଦନ୍ତୀ ଏଇଠି ଭୀମ ସ୍ଥାପନା କରି ଏ ଭୀମର କୀର୍ତ୍ତିଟା କରି ଏଇଠି ସ୍ଥାପନା କରିକିରି ସେ ଉପରେ ପୂଜା କରୁଥିଲେ ଲିଙ୍ଗ ଆକାରରେ। ଏଇଠି ଫୁଟି ବାହାରିବା ସକାଶେ ଏଇଠି ଆମର ଅପୋଜିତ ହେବ ବୋଲିକିରି ଜ୍ୟେଷ୍ଠ ମହାରାଜା ନିଜେ ଚିନ୍ତା ଅନୁଭବ କରିକିରି ଏଇଠି ତାଙ୍କର କହିଲା ଗୁପ୍ତେଶ୍ୱର ଆବିର୍ଭାବ ସ୍ୱପ୍ନାଦେଶ ହେଇକିରି ଏଇଠି ନୂଆରେ ମୂର୍ତ୍ତି ସ୍ଥାପନା ପୂଜା
ଚୈତ୍ର ମାସ ମହାବାରୁଣୀ ସ୍ନାନ, ଯୁଧିଷ୍ଠିର ମହାରାଜା ରୁଦ୍ରାକ୍ଷର ସ୍ଥାପନ କରିଗଲେ। ସେଇଠି ଯେଉଁ ଅତ୍ରି ଋଷି ଆଶ୍ରମ।